ଟିଟଲାଗଡ଼ରେ ଏକ କଲ୍ୟାଣ ମଣ୍ଡପ ପାଇଁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ମଞ୍ଜୁର ହୋଇଛି। ଏହି କଲ୍ୟାଣ ମଣ୍ଡପ ତିଆରି ପାଇଁ ଟିଟଲାଗଡ଼ ହାଟପଦା ସ୍ଥିତ ଟାଙ୍ଗରପଡ଼ାରେ ଥିବା ସରକାରୀ ଜାଗା ନିର୍ଦ୍ଧାରିତ କରାଯାଇଥିଲା, ଯାହାଫଳରେ ସ୍ଥାନୀୟବାସୀ ବହୁତ ଖୁସି ଥିଲେ। ହେଲେ ଦୁଃଖର ବିଷୟ, ଏହି ଜାଗାରେ ଦୀର୍ଘ ଦିନ ହେଲା ଗରିବ ଶ୍ରେଣୀର ଲୋକେ ଘର କରି ରହୁଥିଲେ। ଉକ୍ତ ବିଷୟରେ ଟିଟଲାଗଡ଼ ପୌର ପରିଷଦ ପକ୍ଷରୁ ସେହି ଜାଗାରେ ଥିବା ପରିବାର ଲୋକଙ୍କୁ ଘର ଖାଲି କରିବା ପାଇଁ 48 ଘଣ୍ଟିଆ ନୋଟିସ୍ ଜାରି କରାଯାଇଥିଲା। ନୋଟିସ୍ ପାଇ ସମସ୍ତେ ବହୁ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଏବଂ କହିଥିଲେ ଯେ ପୂର୍ବରୁ ମଧ୍ୟ ଟିଟଲାଗଡ଼ର ବିଭିନ୍ନ ସ୍ଥାନରେ ଥିବା ସରକାରୀ ଜାଗାକୁ ଉଚ୍ଛେଦ କରାହୋଇଛି, କିନ୍ତୁ ଉଚ୍ଛେଦ ପୂର୍ବରୁ ସେହି ସ୍ଥାନରେ ରହୁଥିବା ଲୋକଙ୍କୁ ଏକ ସ୍ୱତନ୍ତ୍ର ଜାଗା ଦେଇ ଥଇଥାନ କରାଯାଏ। ଏନେଇ ସମସ୍ତ ଲୋକେ ଏକତ୍ର ହୋଇ ସ୍ଥାନୀୟ ବିଧାୟିକା ତଥା ଜଳସମ୍ପଦ, ବାଣିଜ୍ୟ, ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ପାଖକୁ ତଥା ଉପଜିଲ୍ଲାପାଳଙ୍କ ପାଖକୁ ପଦପଦବୀରେ ସମସ୍ତ ସରକାରୀ ଅଫିସରଙ୍କୁ ଯାଇ ନିଜ ଦୁଃଖ ବିଷୟରେ ଗୁହାରି କରିଥିଲେ। ତେବେ ସମସ୍ତ ଅଧିକାରୀ ତାଙ୍କୁ ଅନ୍ୟତ୍ର ଜାଗାରେ ଥଇଥାନ କରାଯିବା ପରେ ଉଚ୍ଛେଦ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଦୁଃଖର ବିଷୟ, ତାହା ପୂରଣ ହୋଇପାରିଲା ନାହିଁ। 20 ଦିନ ପରେ ପୌର ପରିଷଦର କର୍ମଚାରୀମାନେ ଆସି ଡାକବାଜି ଯନ୍ତ୍ର ଯୋଗେ 2 ଦିନ ମଧ୍ୟରେ ଜାଗା ଛାଡ଼ନ୍ତୁ, ନହେଲେ ଘର ଭଙ୍ଗା ହେବ, ତେବେ ଏଥିପାଇଁ ସରକାର ଦାୟୀ ରହିବ ନାହିଁ। ଆଜି ସକାଳୁ ବୁଲଡୋଜର ଯୋଗେ ପୌର ନିର୍ବାହୀ ଅଧିକାରୀ ଶ୍ରୀ ବିପିନ ବିହାରୀ ଦୀପ, ତହସିଲଦାର ଶ୍ରୀ ଲଳିତ ବାଗ, ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର, ଥାନାଧିକାରୀ ଶ୍ରୀ ରଞ୍ଜନ ବରିହାଙ୍କ ଉପସ୍ଥିତିରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରି ଘରଗୁଡ଼ିକୁ ଭଙ୍ଗା ଯାଇଥିଲା। ସମସ୍ତେ ବହୁତ ବିରୋଧ କରିବା ସତ୍ତ୍ୱେ ମଧ୍ୟ କାହା କଥା ଶୁଣିନଥିଲେ।
କଲ୍ୟାଣ ମଣ୍ଡପ ପାଇଁ ଜାଗା ଚିହ୍ନଟ ହେଇଥିଲା। ପାଖାପାଖି ମାସେ ହେବ ଟାଇମ୍ ବି ତାଙ୍କୁ ଦିଆହେଇଥିଲା, ଯେଉଁଟା ନୋଟିସ୍ ହେଇକିନା। ଆଉ ଲାଷ୍ଟକୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛେ। ତ 20 ଜଣଙ୍କୁ ନୋଟିସ୍ ଦିଆହେଇଥିଲା। 10 ଜଣ ଦୋକାନରେ ଅଛନ୍ତି, 10 ଜଣଙ୍କର ଅନଅଥରାଇଜ୍ ଘର ଅଛି, ସେମାନଙ୍କର ଏଇଟା ଏଭିକ୍ସନ୍ କାର୍ଯ୍ୟଟା ଆରମ୍ଭ ହେଇଛି। ସେଇଟା ମାନେ ତାଙ୍କର ଏଲିଜିବିଲିଟି ଦେଖିକି ଥଇଥାନର ବ୍ୟବସ୍ଥା କରାଯିବ। ନାଇଁ, ଏଠି ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଯେଉଁଟାକି କିଛି ଯେଉଁମାନେ ଏଲିଜିବଲ୍ ହେବେ ନିୟମ ଅନୁଯାୟୀ ସେମାନଙ୍କ ପାଇଁ ଥଇଥାନ ବ୍ୟବସ୍ଥା କରାଯିବ।
ଆଜି ଯେନ୍ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛେ, ଇଟାକେ ମୁଇଁ ଘୋର ନିନ୍ଦା କରୁଛେ। ତାର କାରଣ ହଉଛେ ଯେ ଏଡ଼େ ବଡ଼ ଖରା, ଟିଟଲାଗଡ଼ ଗୋଟେ ହାଏଷ୍ଟ ଟେମ୍ପରେଚର ଓଡ଼ିଶାରେ, ତ ସେ ପରିପ୍ରେକ୍ଷୀରେ ଗରିବ ଲୋକମାନେ ସେନ ରହୁଛନ୍, ଛୋଟ ଛୁଆମାନେ ଅଛନ୍, ତ ଏଇ ଖରାରେ ଯିବେ କେନ୍କେ? ପହଲା ସେମାନଙ୍କୁ ସରକାରୀ ନିୟମ ହିସାବରେ ପହଲା ବିସ୍ଥାପିତମାନଙ୍କୁ ପହଲା ଗୋଟେ ଥଇଥାନ କରବାର କଥା। ଉପଯୁକ୍ତ ଥଇଥାନ ହେଲା ପରେ ସେ ଘର ଭାଙ୍ଗିଥିତେ ଆମର କୌଣସି ଅବଜେକ୍ସନ୍ ନାଇଁ କି କୌଣସି ପ୍ରକାର ନିନ୍ଦା ବି କରବାର ନାଇଁ ଥିତା। କାରଣ ସେଟା ଯେନ୍ ଭାଙ୍ଗୁଛନ୍, ସେଟା ହେଉଛି ଆମର କଲ୍ୟାଣ ମଣ୍ଡପ ଲାଗି ଆର୍ ସମସ୍ତଙ୍କ ସୁବିଧା ଲାଗି କରାହେଉଛି। କିନ୍ତୁ ଆଜି ଲୋକଙ୍କର ଅସୁବିଧା କରିକି ସୁବିଧା କରବାର କିଛି ଜଷ୍ଟିଫିକେସନ୍ ନାଇଁନ। ତାପରେ ଯେତ୍କି ଜାଗା ଅଛେ, ଯେତ୍କି ଜାଗା କଲ୍ୟାଣ ମଣ୍ଡପ ଲାଗି ରଖା ହେଇଛି, ସେତ୍କି ଜାଗା ଭିତରେ ଆରାମରେ ଗୋଟେ କଲ୍ୟାଣ ମଣ୍ଡପ ନିର୍ମାଣ ହେଇପାରବା। ତା ଲାଗି ଅନ୍ୟ ଲୋକେ କୌଣସି ଡିଷ୍ଟର୍ବ କରବାର ନାଇଁନ କି କାହାକେ ବିସ୍ଥାପିତ କରବାର ଆବଶ୍ୟକତା ନାଇଁନ। ଜବରଦସ୍ତି ଯେନ୍ ସରକାର, ଯେନ୍ ପ୍ରଶାସନ ଯେନ୍ ଆଜି ଏ ପ୍ରକାର ପଦକ୍ଷେପ ନେଇକରି ଲୋକଙ୍କୁ ଅତ୍ୟାଚାର ଅନ୍ୟାୟ କରୁଛେ, ଇଟାକେ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ ଆର୍ ନିନ୍ଦା କରୁଛୁ। ଆର୍ ଆଗାମୀ ଦିନରେ ସେ ସବୁ ଜିନିଷ ହେଲା ପରେ ବି ସେମାନଙ୍କର ଥଇଥାନ କରିକରି ଉପଯୁକ୍ତ ସେମାନଙ୍କୁ ଥଇଥାନ କରାଯାଉ, ଏଇଟା ଆମର ଦାବି।
ଟିଟଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।